ପ୍ରାବଧାନ ଆମର ପୂର୍ବଜମାନେ କରିଥିଲେ ହାଉସରେ। ମୁଁ କିନ୍ତୁ ଭାଇ ନୋ ଷ୍ଟ୍ରେଚ୍ ଅଫ୍ ଇମାଜିନେସନ, ମୁଁ ଭାବି ପାରୁନାହିଁ ଯେ ଗ୍ୟାମ୍ବଲିଂ ଆକ୍ଟରେ ପଇସାକୁ ଦେଇକି ଗ୍ୟାମ୍ବଲିଂ କରିବା ପାଇଁ ବାଟ କରିଦେଲେ, ଏ ଯୋଉ ଯେତେ ଯାତ୍ରା ଯାନି ଯାତ୍ରା ହଉଛି, ନାଲି ଖେଳ ହଉଛି, ଲୁଟେରାନ ହେଇଯାଉଛନ୍ତି। ଆକୁ ଫ୍ରି କରିଦେଲେ ଆଉ ପୋଲିସ ଧରିବନି ତାକୁ, ଡେଜିଗ୍ନେଟେଡ ଅଫିସର ଧରିବ। ମ୍ୟାଡାମ, 16ଟି ବିଲ୍ ଆଦିରେ ଆସିଛି। ଆପଣ ଯଦି କହୁଛନ୍ତି ଆପଣ ଚଲେଇବେ ଯୋଉ ବାଟରେ ଆପଣ, you are the presiding deity of this house, ଆପଣ ଯୋଉ ବାଟେ ଚଲେଇବା କଥା ଦିଅନ୍ତୁ। କିନ୍ତୁ ଇଏ ଗୋଟେ ପ୍ରଳମ୍ବ ଅସୁଧି କେବେ ଆମେ ଦେଖିନଥିଲୁ 30 ବର୍ଷରେ। ନୂଆ କଥା ଦେଖିଲୁ, ଗୋଟାଏ ଜନବିଶ୍ୱାସ ଯୋଉଟା ଅବିଶ୍ୱାସ ଆରମ୍ଭ
ଜନବିଶ୍ୱାସ ବିଲ୍ରେ ଅନେକ ବିଲ୍ର ସମାହାର ଅଛି।
ହଁ, 16ଟା ବିଲ୍।
ତନ୍ମଧ୍ୟରେ ସପ୍ସ ଆଣ୍ଡ କମର୍ସିଆଲ ଏ ବିଷୟରେ ଆସିଥାଇପାରେ।
16ଟା ବିଲ୍ ତାକୁ ଆମେ
ତେଣୁ ଆମେ ପ୍ରଥମେ ଜନବିଶ୍ୱାସ ବିଲ୍କୁ ନେବା, ପରେ ଏକ୍ସକ୍ଲୁସିଭଲି ଆମେ ଏ ଯୋଉ ଆମର ରହିଛି Shops and Commercial Establishment Amendment Bill, ତାକୁ ନେବା।
ଠିକ ଅଛି।
ତେଣୁ ହଁ।
ଠିକ ହେଲା, ମୁଁ ତାକୁ ଅପୋଜ କରୁଛି ବର୍ତ୍ତମାନ। I have a legislative right to oppose this. ମୁଁ ତେଣୁକରି ଅପୋଜ କରୁଛି because this is the new precedent that is being created. Overlapping କେବେ ଗୋଟାଏ ଦିନରେ ହୁଏ ନାହିଁ। You can take both the subject, they can run parallel, but on the not the same day. ତେଣୁ ନିବେଦନ କରୁଛି ମ୍ୟାଡାମ, ଜନ ଅବିଶ୍ୱାସ ଯୋଉ ଆଣିଛନ୍ତି ଦେଶରେ, ଜନବିଶ୍ୱାସଟା କୋଉ ବିଷୟରେ ଆଣିଛ? ଜନବିଶ୍ୱାସ ତିଆରି କରିଛ, 16ଟା ଆଇନକୁ ତମେ ନୂଆ କରିକିନା ତିଆରି କରୁଛ, ଯୋଉଠି ଡେଟରେନ୍ସ ଅଛି, ଯୋଉଠି ଗରିବ ଗୁରୁବା ଲୋକମାନଙ୍କୁ ପ୍ରୋଟେକ୍ସନଟା ଦିଆଯାଉଥିଲା, ତାକୁ ବାହାର କରିଦେଇଛ। ତ ତା ଭିତରୁ ଇଏ ଗୋଟିଏ ମଧ୍ୟ, ଯୋଉଠି ପନିଶମେଣ୍ଟ ଥିଲା, ଯୋଉଠି ଡେଟରେଣ୍ଟ ଥିଲା ଜେଲର, ତାକୁ ବାହାର କରିଦେଇ ଆପଣଙ୍କର ତା ବଦଳରେ ଜୋରିମାନା କରିଛନ୍ତି। ଜୋରିମାନା ଆଉ ଜେଲ ଭିତରେ ଦିଟା ଫରକ। ଗୋଟା ହେଲା ସୋର୍ଡ ଅଫ ଡାମୋକ୍ଲିସ୍, ଗୋଟେ ଡେଟରେଣ୍ଟ, ଜଣେ ଯିଏ କାର୍ଯ୍ୟକ୍ରମ କରୁଛି। ଜନବିଶ୍ୱାସଟା ଏତେ ଜୋରସେ ଯଦି ଆଣୁଛନ୍ତି, ମୁଁ କିଛି ବୁଝିପାରୁନାହିଁ। ଜନବିଶ୍ୱାସ ଭିତରେ ଗୋଟିଏ ନୂଆ ବିଲ୍ର ମଧ୍ୟ ସିଏ ଆଣିଛନ୍ତି। ସେ ବିଲ୍ଟିର ନାଁଟା ହେଲା the Odisha Prevention of Gambling Act. Ganjam ଜିଲ୍ଲାରେ ବେଶୀ ହୁଏ। ଆକୁ ବନ୍ଦ କରିବା ପାଇଁ ଆକ୍ଟ କରିଥିଲେ ତମ ପୂର୍ବଜମାନେ, ଆମ ପୂର୍ବଜମାନେ। ଆ ଦେହରେ ଆଉ ବର୍ତ୍ତମାନ ମାନେ ଜୁଆ ଖେଳିବା ଆଇନ ସମ୍ମତ କରିଦେଲେ। ନାଇଁ, ମୁଁ ମନେ ମନେ ତମେ ଖେଳ, ଯେତେ ଖେଳିବା କଥା ଖେଳ। ନାଇଁ, ତମେ ତାକୁ କହିସାରିଛ, ମୁଁ ମନା କରୁନାହିଁ। ଗଞ୍ଜାମ ଜିଲ୍ଲାରେ ଆର କୁପ୍ରଭାବ କି ସୁପ୍ରଭାବ, ସେଇଟା ତମେ ଭଲ ଭାବରେ ଜାଣିଛ। ତେଣୁ ମୋର କହିବାର ଅଛି, ଯୋଉ ଆଇନ ଥିଲା madam, the gambling Odisha Prevention of Gambling Act, ଏ ଯୋଉ ଜୁଆ ଖେଳ, ଗ୍ୟାମ୍ବଲିଂଟାକୁ ଜୁଆ ଖେଳ ତ, ଜୁଆ ଖେଳକୁ ଯୋଉ ବନ୍ଦ କରିବା ପାଇଁ ଯୋଉ ଆଇନ ଥିଲା, ଯୋଉ ପ୍ରାବଧାନ ଥିଲା, ବର୍ତ୍ତମାନ ତାକୁ କରିଦେଲେ ଯେ ପଇସା ଫେକ, ତମାସା ଦେଖ, ଯେତେ ଜୁଆ ଖେଳିବ ଜନବିଶ୍ୱାସ ତମର ସେତେ ବଢିବ। ଇଏ ବି ଗୋଟିଏ ଆସିଛି। ଆ ଦ୍ୱାରା କଣ ଜନବିଶ୍ୱାସ ବଢିବ, ତାକୁ ଟିକେ ମନ୍ତ୍ରୀ ମହୋଦୟ ଯେତେବେଳେ ବିଲ୍ ଡିସ୍କସନ ହବ ମୁଁ ପଚାରିବି। ଏବଂ ଆପଣ ଦେଖିବେ ଯେ ଯୋଉ ପ୍ରାବଧାନ ଆମର ପୂର୍ବଜମାନେ କରିଥିଲେ ହାଉସରେ, ମୁଁ କିନ୍ତୁ ଭାଇ ନୋ ଷ୍ଟ୍ରେଚ୍ ଅଫ ଇମାଜିନେସନ, ମୁଁ ଭାବି ପାରୁନାହିଁ ଯେ ଗ୍ୟାମ୍ବଲିଂ ଆକ୍ଟରେ ପଇସାକୁ ଦେଇକି ଗ୍ୟାମ୍ବଲିଂ କରିବା ପାଇଁ ବାଟ କରିଦେଲେ, ଏ ଯୋଉ ଯେତେ ଯାତ୍ରା ଯାନି ଯାତ୍ରା ହଉଛି, ନାଲି ଖେଳ ହଉଛି, ଲୁଟେରାନ ହେଇଯାଉଛନ୍ତି। ଆକୁ ଫ୍ରି କରିଦେଲେ ଆଉ ପୋଲିସ ଧରିବନି ତାକୁ, ଡେଜିଗ୍ନେଟେଡ ଅଫିସର ଧରିବ। ଏମିତିଆ ନୂଆ ଆଇନ କରିକିନା ଆଇନ ମନ୍ତ୍ରୀ ଯଦି କରିବେ, ଏ ଦେଶର ଯାହା ମାନେ ଜନବିଶ୍ୱାସଟା ବଢିବ, ସେଇ କଥା ଜାଣିବାର ଅଛି। ଜୁଆ ତେବେ କୋଉ ମାନେ ଖେଳିବେ? Ease of doing business and ease of living, ଜୁଆ ସାଙ୍ଗରେ କଣ ତାର ସମ୍ପର୍କ, ଭାଇମାନେ ଟିକେ ମତେ ବୁଝେଇଦେବେ ମନ୍ତ୍ରୀ ମହୋଦୟ, ସେତେବେଳେ ମୁଁ ଖୁସି ହେବି। ଏବଂ ଆଉ ଗୋଟିଏ ଆଇନ ଆସିଛି ଯୋଉଟା ମୋ ନଜରକୁ ଆସିଛି ମ୍ୟାଡାମ ଆପଣଙ୍କ ଜରିଆରେ, ଓଡ଼ିଶା ଇଲେକ୍ଟ୍ରିସିଟି ଡ୍ୟୁଟି ଆକ୍ଟ। ମାନେ ଇଲେକ୍ଟ୍ରିସିଟି ଡ୍ୟୁଟି ଆପଣ ଜାଣିଛନ୍ତି, 2 ଦିନ ତଳେ ମଧ୍ୟ ଡିସ୍କସନ ହେଇଛି ଏଠି ଯେ ଇଲେକ୍ଟ୍ରିସିଟି ଡ୍ୟୁଟି ବଢି ବଢି ଯାଉଛି। ଆଉ ଗୋଟେ କୋଉ କମ୍ପାନୀ ଆସିଛି ଆମର ଟାଟା କମ୍ପାନୀ, ଇଏ ତାର ଡ୍ୟୁଟି ଫାଙ୍କି ଚାଲିଛି, ଲୋକଙ୍କୁ କୌଣସି ପ୍ରକାରର ସୁବିଧା ସୁଯୋଗ ଦଉନାହାନ୍ତି ଟାଟା କମ୍ପାନୀ ବାଲା। ସେମାନଙ୍କୁ ଆହୁରି ଇଜ୍ ଅଫ୍ ଡୁଇଂ ବିଜନେସ୍ କରିଦେଲ, ଡ୍ୟୁଟି ଫ୍ରି। ଏଇ ଯୋଉ ଓଡ଼ିଶା ଇଲେକ୍ଟ୍ରିସିଟି ଡ୍ୟୁଟି ଆକ୍ଟ ତମର ଥିଲା ଯେ ଏମାନେ କିଛି ଟିକେ ଡରିବେ, ଏଇ ଯୋଉ ତମର ଯାଇ ଲାଇନ କାଟି ଦଉଛନ୍ତି, ଯେମିତି ପାରୁଛନ୍ତି ଆଇନ କରିଦଉଛନ୍ତି, ସିଏ ଆଉ ତାକୁ ତମେ ଧରିପାରିବନି। ସିଏ ପୁରା କ୍ଷେତ୍ରରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାଁରେ ସେ କାର୍ଯ୍ୟକ୍ରମ ଚଳେଇବେ। 1961 ଧାରାର 11କୁ ସଂଶୋଧନ କରିବା ପାଇଁ ଜନବିଶ୍ୱାସ ବିଲ୍ ଆଣିଛନ୍ତି ମ୍ୟାଡାମ, ଚିଠା ଆଗତ କରିଛନ୍ତି ଆଜି। ଧାରା 11ରେ ବିଦ୍ୟୁତ ଶୁଳ୍କ ଫାଙ୍କିରେ କଠୋର ଦଣ୍ଡ ବ୍ୟବସ୍ଥା ଥିଲା, ପ୍ରସ୍ତାବରେ ବହୁତ କୋହଳ କରିଦେଇଛନ୍ତି, ଯୋଉଥିରେ ରାଜ୍ୟ ସରକାର ଏପରିକି ନିଷ୍ପତ୍ତି ଜନବିରୋଧୀ ହେଇଛି। କାହିଁକି? ବିଦ୍ୟୁତ ଶୁଳ୍କ ବାବଦକୁ ଓଡ଼ିଶା ସରକାର ବାର୍ଷିକ 5000 କୋଟି ଟଙ୍କା ଆଦାୟ କରୁଥିବା ବେଳେ ଏହାର ଏକ ସିଂହଭାଗ ଶିଳ୍ପପତିମାନେ ନିଅନ୍ତି, ନିଜସ୍ୱ ବିଦ୍ୟୁତ କେନ୍ଦ୍ରରୁ ଆଦାୟ କରନ୍ତି। ଅନେକ ଶିଳ୍ପପତି ଓଡ଼ିଶାରେ ଉତ୍ପାଦନ କରୁଥିବା ବିଦ୍ୟୁତକୁ ଅନ୍ୟ ରାଜ୍ୟକୁ ରପ୍ତାନୀ କରୁଛନ୍ତି ଏବଂ ଫଳରେ ଓଡ଼ିଶା ପ୍ରବଳ ବିଦ୍ୟୁତ ଶୁଳ୍କ ହରଉଛି। This is the position. କାରଣ ଓଡ଼ିଶା ମାଟିରେ ନିଜର ବ୍ୟବହାର ପାଇଁ ଶିଳ୍ପପତିମାନେ ଉତ୍ପାଦନ କରୁଥିବା ବିଦ୍ୟୁତ ଯଦି ଓଡ଼ିଶାରେ ବ୍ୟବହାର ନହେଲା, ତେବେ ସେମାନେ ଓଡ଼ିଶା ସରକାରରୁ ଶୁଳ୍କ ଦେବେ କି ନାହିଁ? ଏହା ଆମ ରାଜ୍ୟର ବିଦ୍ୟୁତ ଶୁଳ୍କ ଆଇନ ସଂଶୋଧିତ ଚିଠା ପତ୍ରରେ ପ୍ରସ୍ତାବରେ ରାଜସ୍ୱ ବୃଦ୍ଧି ପାଇଁ ଏହାର ସଂଶୋଧନ ଆବଶ୍ୟକ ଥିଲାବେଳେ ତାହା କରାଯାଇ ନାହିଁ।
ଆପଣ ବ୍ରିଫ କରନ୍ତୁ।
ସେଥିପାଇଁ ମୁଁ ବିରୋଧ କରିବି। ଏଇଟା ଜନବିରୋଧୀ, ଆମେ ବିରୋଧୀ ଦଳରେ ଅଛୁ, ବିରୋଧ କରିବୁ। ତେବେ ଏଠି ପ୍ରଶ୍ନ ଉଠୁଛି ମ୍ୟାଡାମ, ବିତରଣ କମ୍ପାନୀ ମାନଙ୍କର ବିଦ୍ୟୁତକୁ ଯଦି ଶିଳ୍ପପତି ଭଳି ଉପଭୋକ୍ତା କିମ୍ବା ସାଧାରଣ ଉପଭୋକ୍ତା ଚୋରି କଲେ, ତେବେ କେନ୍ଦ୍ରୀୟ ବିଦ୍ୟୁତ ଆଇନ 2003 ଅନୁସାରେ ତାଙ୍କ ପାଇଁ କଠୋର ଦଣ୍ଡ ସହ ଆଖି ଦୃଶିଆ ଜୋରିମାନା ବ୍ୟବସ୍ଥା ରହି ଓଡ଼ିଶାର ରାଜ୍ୟ ବିଦ୍ୟୁତ ଶୁଳ୍କ ଆଇନକୁ ସଂଶୋଧନ କରି ସରଳ କରିବା ପଛରେ କଣ ଅଭିପ୍ରାୟ ରହିଛି, ଆଦିରୁ ଆପଣ ବୁଝିପାରୁଥିବେ। ସାରୁ ଭିତରେ ମାରୁଟା କୋଉଠି, ଜନବିଶ୍ୱାସଟା ବଢିବ କି କମିବ ଆପଣ ଜାଣିବେ। ଏଥିରେ ନିଜସ୍ୱ କିମ୍ବା ସ୍ୱାଧୀନ ବିଦ୍ୟୁତ କେନ୍ଦ୍ର ସ୍ଥାପନ କରିଥିବା ହାତ ଗଣତି ଶିଳ୍ପପତି ଉପକୃତ ହେବେ କି ନାହିଁ, ତାର ଉତ୍ତର ରଖିବେ। ଭାଇମାନେ ଯୋଉ ତାଳି ମାରନ୍ତି ସେଟା ବୁଝିବେ। ପ୍ରଶ୍ନ ମୋର, ଉତ୍ତର ଆପଣମାନଙ୍କର। ଆପଣ ନିଜେ ସବୁ ବିଦ୍ୟୁତର କଥାଟା ସବୁ ଗାଁ ଗାଁରେ ଚାଲିଛି। ତେଣୁ ଇଏ ଯୋଉ ବିଦ୍ୟୁତ ଶୁଳ୍କ ଆଇନ ଏଭଳି ଯୋଉ ସପ୍ସ ଆଣ୍ଡ କମର୍ସିଆଲ ଇନଷ୍ଟିଚ୍ୟୁଟର କାର୍ଯ୍ୟକ୍ରମ କରିଛି, ତାଙ୍କ ବେଳେ ମୁଁ କହିବି, ଓଡ଼ିଶାରେ ବିଦ୍ୟୁତ ଶୁଳ୍କ ବା ଇଲେକ୍ଟ୍ରିସିଟି ଡ୍ୟୁଟି ଖୁବ ପରିଚିତ, କାରଣ ସମସ୍ତଙ୍କ ବିଦ୍ୟୁତ ବିଲରେ ଏହା ବାବଦକୁ ଉପଭୋକ୍ତା କିଛି ଅର୍ଥ ଭରଣା କରନ୍ତି। ଓଡ଼ିଶା ବିଦ୍ୟୁତ ଶୁଳ୍କ ଆଇନ 1961 ଗୋଟେ ରାଜ୍ୟ ଆଇନ, ଯାହାକୁ ପ୍ରଣୀତ କରି ଓଡ଼ିଶା ସରକାର ବିଦ୍ୟୁତ ବ୍ୟବହାର ଉପରେ କର ଲଗାଇ ରାଜସ୍ୱ ଆଦାୟ କରୁଛନ୍ତି। ଆପଣ ତାକୁ ହରିବୋଲ କରିଦେଲେ। ତାଙ୍କ ପାଇଁ, ଶିଳ୍ପପତି ମାନଙ୍କ ପାଇଁ ଇଏ ଟାଟା ଫାଟା, ଆଇରନ୍ ମେ ଟାଟା, ଜୁତେ ମେ ବାଟା, ଆଉ ଏମାନେ ସବୁ ଯୋଉ ପ୍ରକାର ବର୍ତ୍ତମାନ ଲୁଟେରା ଆଣି ଚାଲିଛି, ତା ପାଇଁ ତ ମୁଣ୍ଡିଆ ମେଲା କରିଦେଲେ। ତେଣୁ ଜନବିଶ୍ୱାସ ନାଁରେ ମ୍ୟାଡାମ, ଇଏ 16ଟି ବିଲ୍ ଅଛି ଆଧିରେ, ଇଏ ସବୁ ଯାକ ସବୁ ଜାଗାରେ ଅମୁନିଆ ମେଲା କରିଦେଲେ।
ଆଲୋଚନା ସମୟରେ ଆପଣ ବହୁତ କଥା
Ease of doing business and ease of living. ଏ ଗରିବ ଲୋକ ମରିବ। ଓଡ଼ିଶାର ଗରିବ ଲୋକଙ୍କ ପାଇଁ ଇଏ ଗୋଟାଏ ଜନବିଶ୍ୱାସ ନାଁରେ ଅବିଶ୍ୱାସର ବାତାବରଣ ହବ। ତେଣୁକରି ମୁଁ ଆକୁ ଘୋର ବିରୋଧ କରୁଛି। ଏବଂ ଆଜି ଯୋଉ ନଜିର ଆପଣ ଆରମ୍ଭ କଲେ ସପ୍ସ ଆଣ୍ଡ କମର୍ସିଆଲ, ସେ ବିଷୟରେ ଆସିଲେ ଗଣେଶ ରାୟ ଭାଇ ଯେତେବେଳେ ଇଣ୍ଟ୍ରୋଡ୍ୟୁସ କରିବେ, ସେତେବେଳେ ମୁଁ କହିବି। ଆଉ thank you madam.